ଭକ୍ତରଞ୍ଜନ ମହାନ୍ତି। ବର୍ତ୍ତମାନ ମୁଣ୍ଡଳିରେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରିମାଳରେ 3,40,000, ବରମୂଳରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ରାଜ୍ୟରେ ବର୍ଷାର ପରିମାଣ କମିଛି। ହୀରାକୁଦର ଉପର ମୁଣ୍ଡରେ ସେମିତି ବି ବର୍ଷା ନାହିଁ। ଜଳଭଣ୍ଡାରକୁ 4,70,000 ପ୍ରବେଶ କରୁଛି। ପୂର୍ବରୁ ଯେଉଁ ବର୍ଷା ହୋଇଛି ସେହି ଜଳ ପ୍ରବେଶ କରୁଛି। ହୀରାକୁଦ ଖୋଲିବା ପାଇଁ ଚିନ୍ତା କରାଯାଉଛି। ଅପରାହ୍ନରେ ଖୋଲାଯିବ ଗେଟ୍। ସେହି ଜଳ ଖଇରମାଳରେ ପହଞ୍ଚିବାକୁ 12 ଘଣ୍ଟା ଲାଗିବ। ସେହି ସମୟରେ ତଳମୁଣ୍ଡରୁ ଜଳସ୍ତର କମିଯାଇଥିବ। ସେପଟେ ବ୍ରାହ୍ମଣୀ ଏବଂ ବୈତରଣୀରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ହୋଇଛି। କୌଣସି ବଡ଼ ଧରଣର କ୍ଷୟକ୍ଷତି ନାହିଁ। ମୋଟ ଦୁଇଟି ଘାଇ ସୃଷ୍ଟି ହୋଇଛି। ଯାଜପୁର ଦଶରଥପୁରରେ ବ୍ରାହ୍ମଣୀ ନଦୀ ଅବବାହିକାରେ 10 ଫୁଟର ଘାଇ ହୋଇଛି। ସେହିପରି ଜଗତସିଂହପୁର କୁଜଙ୍ଗ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି।
ସ୍ଥିତି ବର୍ତ୍ତମାନ ଆମର ସବୁ ବନ୍ୟା ଏଣ୍ଟାୟାର ବୈତରଣୀ ରିଭର ସିଷ୍ଟମର ଫ୍ଲଡ୍, ବ୍ରାହ୍ମଣୀ, ମହାନଦୀ ସବୁ ଜାଗା ପୁରା ନିୟନ୍ତ୍ରଣରେ ଅଛି। ସେମିତି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଡ୍ୟାମେଜ୍ କି ବ୍ରିଚ୍ ହେଇନାହିଁ, except two few breaches, small breaches. One ଗୋଟେ ସେ ବନ୍ଧଡିହ ଟିଆରି ଅଣ୍ଡର ରସୁଲପୁର ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, ବ୍ରାହ୍ମଣୀରେ ହେଇଛି। ସେଇଟା ଓନ୍ଲି 10 ଫୁଟ ପାଖାପାଖି ଗୋଟେ ବ୍ରିଜ୍ଟା, ସ୍ମଲ୍ ବ୍ରିଜ୍ ଗୋଟେ ଟିଆରିରେ ଘେରି ବନ୍ଧରେ। ସିମିଲାରଲି ତେରମାଣପୁର ଘେରି ଗୋଟେ ଆମର ଅଛି ମହାନଦୀ ରାଇଟ୍ରେ, ରାହାମା ଆଗକୁ, ସେ କୁଜଙ୍ଗ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଇଛି। ସେଇଟା ପାଖାପାଖି 20-30 ଫୁଟ ହେଇଛି। So as soon as water ଆମର ପାଣି ସାଙ୍ଗେ ସାଙ୍ଗେ କମିଲେ ଆମେ ସେଇଟାକୁ ଇମିଡ଼ିଏଟଲି, ମେ ବି ଆଜି ଇଭିନିଂ ହଉ କିମ୍ବା କାଲି ସକାଳ ସୁଦ୍ଧା ଆମେ ତାକୁ ବନ୍ଦ କରିଦେବୁ। ଇଏ ତ ଗଲା। ବର୍ତ୍ତମାନ ମୁଣ୍ଡଳିରେ ଆମର ବନ୍ୟା ଜଳ ପାଖାପାଖି 7 ଲକ୍ଷ ତଳକୁ ପଳେଇ ଆସିଲାଣି, 6,97,000 କ୍ୟୁସେକ୍, 7 ଲକ୍ଷ ତଳକୁ, ଆଉ କିଛି ଅସୁବିଧା ନାହିଁ। ସୋ ଅନ୍ୟ ସବୁ ଜାଗାରେ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ବଟ୍ ଆମର ଲୁଣା କରାଣ୍ଡି ଆଇଲ୍ୟାଣ୍ଡ ଯେଉଁ କେନ୍ଦ୍ରାପଡ଼ାର ଟେଲ୍ ଏରିଆଟା, ଚିତ୍ରକଳା, ସୋ ସେଇଟା ଟିକେ ଆଫ୍ଟରନୁନ୍ରେ ତାର ପିକ୍ଟା ପାସ୍ କରିବ, ବଟ୍ ସେମିତି ଆମର ଅସୁବିଧା କିଛି ନାହିଁ କେଉଁଠି। ଲେଭୁଲ, ରିଜର୍ଭର ଲେଭୁଲ ଅଛି 615.5 Hirakud reservoir level ଏବଂ ରାପିଡ଼ଲି ରାଇଜ୍ କରୁଛି। ସୋ ଆମେ ଭାବୁଛୁ, କାରଣ ଆମେ ଖୋଲିବୁ ହୀରାକୁଦ ଗେଟ୍, ଆମର ରୁଲ୍ କର୍ଭ ଅନୁଯାୟୀ ଆମକୁ ପୁଣି ଅପରେଟ୍ କରିବାକୁ ପଡ଼ିବ। ଆମେ ଖୋଲି ନଥିଲୁ ଏଇଥିପାଇଁ ଯେଉଁ ତଳର ଯେଉଁ ବନ୍ୟା ପରିସ୍ଥିତି ଥିଲା, ଆମେ ସେ ହୀରାକୁଦ ଗେଟ୍, ସୋ ଆମେ ଭାବୁଛୁ ଆଫ୍ଟରନୁନ୍ରେ ହୀରାକୁଦର ଗେଟ୍ ଖୋଲିବୁ, କାରଣ ହୀରାକୁଦ ଗେଟ୍ ଖୋଲିଲେ ଯେତିକି ପାଣି ଆସିବ ସେଇଟା ଖଇରମାଳରେ ପହଞ୍ଚିବାକୁ ପ୍ରାୟ ଲାଗିବ 12 ଘଣ୍ଟା। ସୋ ଆମେ ଭାବୁଛୁ ଯେ ଖଇରମାଳ ପାଖରେ ଗୋଟେ 4 ଲକ୍ଷ କ୍ୟୁସେକ୍ସ ପାଖାପାଖି ପାଣି ରହିଲେ ମହାନଦୀ ଆଉ ତାର ଅବବାହିକାରେ କୌଣସି କ୍ଷୟକ୍ଷତି, କୌଣସି ଅସୁବିଧା ଆମକୁ ହେବନି, ରିଭର ବେଡ଼୍ରେ ପାଣି ଯିବ। ସୋ ସେଇ ହିସାବରେ ଆମେ ଉପରବେଳି ହୀରାକୁଦର ଗେଟ୍ ଖୋଲିବୁ ବୋଲି ଚିନ୍ତା କରିଛୁ।
ଆପଣ ଶୁଣୁଥିଲେ ଯେତେବେଳେ ଦେଖିବା କି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଭକ୍ତରଞ୍ଜନ ଦାସ କି ଅପରାହ୍ନରେ ଖୋଲିବ ହୀରାକୁଦ ଜଳଭଣ୍ଡାରର ଆଉ କିଛି ଗେଟ୍। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ସେଭଳି ଦେଖିବା କି ବନ୍ୟା ସ୍ଥିତି ନାହିଁ ଏବଂ ତଳିଆ ମୁଣ୍ଡରେ ହୁଏତ କିଛି ସମସ୍ୟା ରହୁଛି, କିନ୍ତୁ ବର୍ତ୍ତମାନ ମୁଣ୍ଡଳିରେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଖଇରମାଳରେ 3,40,000, ବରମୂଳରେ 4,80,000 ଜଳ ପ୍ରବାହିତ ହେଉଛି। ରାଜ୍ୟରେ ବର୍ଷାର ପରିମାଣ କମିଛି, ସେଭଳି ସ୍ଥିତି ସଙ୍ଗୀନ ନାହିଁ। ହୀରାକୁଦର ଉପର ମୁଣ୍ଡରେ ମଧ୍ୟ ବର୍ଷା ନାହିଁ।